ଆଜି ଗଜପତି ଜିଲ୍ଲାରେ 2000 ପାର କଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ଆଜି 10 ଅଗଷ୍ଟ 2020ରେ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 31 ଗୋଟି କରୋନା ପଜିଟିଭ। ଏହି 31 ଗୋଟି କରୋନା ସଂକ୍ରମଣ ସହ ଗଜପତି ଜିଲ୍ଲାରେ 2019ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର କରୋନା ସଂକ୍ରମଣଙ୍କ ସୂଚନା ଦେଖିଲେ ରାୟଗଡ଼ା ବ୍ଲକରୁ 2 ଜଣ, ନୂଆଗଡ଼ ବ୍ଲକରୁ 2 ଜଣ, କାଶୀନଗର ବ୍ଲକରୁ 6 ଜଣ, ଗୋସାଣୀ ବ୍ଲକରୁ 4 ଜଣ ଏବଂ ଗୁମା ବ୍ଲକରୁ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ କେବଳ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ପାରଳାଖେମୁଣ୍ଡିରେ ସଂକ୍ରମଣ ତାଲିକା ଦେଖିଲେ ବିଦ୍ୟା କଲୋନୀ, ନୂଆ ବସଷ୍ଟାଣ୍ଡ, ଆର୍ଜି ନଗର, ଯଶୋଦା ନଗର, କୁମୁଟି ସାହି, ନଡ଼ିଆ ତୋଟା ସାହି, କଟିକା ସାହି ଏବଂ କଣ୍ଡରା ସାହି ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ବ୍ଲକ ଅଞ୍ଚଳ ତାଲିକା ଦେଖିଲେ ରାଇଗୁମା, କରଡ଼ା ସିଂ, ସାନମାଝିଗାଁ, ଟୁମୁକୁର, ଜାନାଗ୍ରିଟାଲ, ଗୁମା, ଗେଡ଼ବା, ଲିଙ୍ଗା, ଆଶ୍ରୟଡ଼ା, ହାଡ଼ୁବାଙ୍ଗି, ବିସ୍ତଳା, ଡି ଜୟପୁର, ସାତମାଇଲ, ବିଏନପୁର, ବଡ଼କତୁର, ଅତାରସିଂ ଏବଂ ନୂଆଗଡ଼ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 31 ଗୋଟି କରୋନା ସଂକ୍ରମିତ ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲା କରୋନା ସଂକ୍ରମଣରେ ପଞ୍ଚମ ସ୍ଥାନରେ ରହି ମୋଟ 2020 କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ସଂକ୍ରମିତଙ୍କ ମଧ୍ୟରୁ 1485 ସୁସ୍ଥ ହୋଇଥିବା ବେଳେ 16 ଜଣ ନିଜର ଜୀବନ ହାରିଥିବା ତାଲିକାରେ ରହିଛି। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ 518 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। AK 14 TV reporting, Paralakhemundi.